ଯାଉଛି ଟିକେ ଚା ପିଇବି। ତ ଏବେ ଭିଡ଼ିଓଠୁ ଏଡ଼ିଟିଂ କରିଦେଇଛି, ସକାଳ ପାଇଁ ଭିଡ଼ିଓ ପକାଇବା ପାଇଁ ଏଡ଼ିଟିଂ କରିସାରିଛି। ଏବେଠୁ ଯେଉଁ ଭିଡ଼ିଓ ହେବ ସେଇଟା 9ଟା ବେଳକୁ ଦେଖିବେ। ଦେଖନ୍ତୁ, ଆଜି ଏତିକ କଖାରୁ ଫୁଲ ଫୁଟିଛି, କଖାରୁ ଫୁଲ ବରା ଏତିକ ହେବ। ଚା ରହିଛି, ମୁଁ ଚା ପିଇବି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, କାଲି ଦେଖେଇନଥିଲି, ଛତୁ। ପୁଅ କାନ୍ଦୁଛି ସେପଟେ, ମୁଁ ଉଠି ପଳେଇ ଆସିଲି ବୋଲି। ଏବେ ଦେଖନ୍ତୁ, ଛତୁ ଏତିକ ଫୁଟିଛି, ଛତୁ ଭଜା ହିଁ ପଖାଳ ଖିଆ ହବ, କଖାରୁ ଫୁଲ ବରା। ଚାଲନ୍ତୁ, ମୁଁ ଏବେ ଚା ନେଇଯାଉଛି। ଚା ସହିତ କ'ଣ କ'ଣ ନେଉଛି ଖାଇବା ପାଇଁ ଦେଖନ୍ତୁ। କାଲି ମାଉସୀ ଆଣିଥିଲେ ବିସ୍କୁଟ, ମିକ୍ସଚର, ତା ସହିତ ମିଠା ସବୁ ନେବି, ଖାଇବି। ଖାଇଥିଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁଣି ଥରେ ସିତୁନକୁ ଧରି ବସିଗଲି ଚା ପିଇବା ପାଇଁ। କାନ୍ଦୁଛି, ତାକୁ ଛାଡ଼ିକି ମୁଁ କିଛି କରିପାରିବିନି, ସବୁବେଳେ କାନ୍ଦିଲା। ଦେଖନ୍ତୁ ଚାରେ କ'ଣ ଆଣିଛି, ମିକ୍ସଚର, ମୁଢ଼ି, ବିସ୍କୁଟ ଆଉ ମିଠା, ତା ସହିତ ଗରମା ଗରମ ଚା। ଆକ୍ଚୁଆଲି ଏଗୁଡ଼ା ସବୁ କାଲି ମାଉସୀ ଆଣିଥିଲେ, ମିକ୍ସଚର, ବିସ୍କୁଟ। ଏ ବିସ୍କୁଟ ନୁହେଁ, ଅଲଗା ବିସ୍କୁଟ ଆଣିଥିଲେ। ଏ ବିସ୍କୁଟ ମୁଁ ଖୋଲିଛି, ଏଇଟା ଲୁଣି ବିସ୍କୁଟ ଆଣିଛନ୍ତି। ଧନୁ, ପାଟି କରନି, ପାଟି। ମିଠା ଖାଇଲୁ? ମିଠା ଟିକେ ଶିରା ଟିକେ ଚାଖିଦେଲ। ଆଉ ମିଠା ସବୁ ଆଣିଥିଲେ। ତ ଚିକେନ ଦେଖିଥିଲେ ତ, ଚିକେନ ଆଣିଥିଲେ, କାଲି ରନ୍ଧା ହେଲା। ତ ଏବେ ଚାଲନ୍ତୁ, ଚା ପିଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଚା ପିଇ ସାରି, ଯେହେତୁ ମୋର ଷ୍ଟାଣ୍ଡ ନାହିଁ, ତ ଖାଇଲା ବେଳେ ଭିଡ଼ିଓ କରିବାକୁ ବହୁତ ଅସୁବିଧା ହେଉଛି। ତ ଚାଲନ୍ତୁ, ମୁଁ ତ ଦେଖେଇ ନେଲି। ତ ଖାଇସାରି ମୁଁ ଦେଖେଇବି ଆଉ ଗୋଟେ ଜିନିଷ। ମାଉସୀ କାଲି କ'ଣ ଆକ୍ଚୁଆଲି ଶାଢ଼ୀ ନେଇକି ଆସିଥିଲେ, ବ୍ୟବହାର ଶାଢ଼ୀ। ଆପଣ ଦେଖିଲେ ସିନା, ମିଠେଇ କୁକୁଡ଼ା ଆସିଥିଲା, କହିଥିଲି ମାଉସୀଙ୍କ ଦିଅର ବାହାଘର। ତ ସେ କାଲି ମୋ ପାଇଁ ଶାଢ଼ୀ ନେଇକି ଆସିଥିଲେ। ତ ସେ ଶାଢ଼ୀଟା ଆପଣଙ୍କୁ ଦେଖେଇବି, କେମିତି ହେଇଛି ଆପଣମାନେ କହିବେ। ଚାଲନ୍ତୁ, ଖାଇସାରେ ମୁଁ ସେଇଟା ଦେଖେଇ ନେବି। ଏବେ ଆସି ରାତି ହେଲାଣି। ଆଜି ଖାଇବା ପାଇଁ କରିବି ସୁଜି ହାଲୁଆ ଆଉ ମଟର ଆଳୁ ତରକାରୀ। ଚାଲନ୍ତୁ, ମଟର ଆଳୁ ତରକାରୀ ହେଇଯାଇଛି, ତଳେ ରଖିନେଇଛି। ଏବେ ସୁଜି ହାଲୁଆ କରିବି। ଚାଲନ୍ତୁ, ସୁଜି ହାଲୁଆ କରୁଛି, ଆପଣମାନେ ଦେଖନ୍ତୁ। ସୁଜି ହାଲୁଆ ପାଇଁ କ'ଣ କ'ଣ ନେଇଛି। ଆଗେ ସୁଜି ପକେଇ ଭାଜି ନେବା। ଏତିକି କରିବୁ, ମାଆଙ୍କର ମୋର ଖାଇବୁ, ହେଇଯିବ ଏତିକି ଦି ଜଣଙ୍କୁ। ସୁଜିକି ଭଲସେ ଘିଅ କିମ୍ବା ତେଲ ପକେଇ ଭାଜି ନେବେ। ଦେଖନ୍ତୁ, ଭଲସେ ତେଲ ପକେଇ ଭାଜି ନେଲି। ତେଲ ପକେଇ ଟିକେ ଭଲସେ ଭାଜି ନେବେ, ଯାହାଫଳରେ ସୁଜି ଗନ୍ଧ ହବନି। ଘିଅ ପକେଇ ଭାଜିଲେ ଆହୁରି ବଢିଆ। ମୁଁ ଘିଅ ପକେଇଥାନ୍ତି, କିନ୍ତୁ ମାଆଙ୍କ ଝାଡ଼ା ହେବେ, ସେଥିପାଇଁ ଘିଅ ପକଉନି। ତେଲ ପକେଇ ଭାଜି ନେଇକିନା ଟିକେ ଲାଲି ହେଲା ବେଳକୁ ଆକୁ କାଢି ନେବେ। ଟିକେ ତ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ପକେଇ ନେଲି। କମ୍ ଟିକେ ଦେଖାଗଲା, ବଳିବ ଯଦି କାଲି ବରଂ ଖିଆ ହବ, ହେଲେ କମିଗଲେ ଖାଇବାକୁ ପେଟ ପୁରିବନି। ତ ଭଲସେ ଭାଜି ନେବା। ଏହାକୁ ଗୋଟେ ଜାଗାକୁ ଭଲସେ କାଢି ନେବେ। କାଢି ନେଲି। ଏବେ ଏଥିରେ ତେଲ ପକେଇ ଯେମିତି ଫୁଟାନ୍ତି ସେମିତି ଫୁଟେଇ ନେବେ। ଭୃସଙ୍ଗ ପତ୍ର ଦିଟା ଆଣିନି, ମୁଁ ନେଇକି ଆସେ।
ଦେଖନ୍ତୁ, ଏ ହେଉଛି ତେଜପତ୍ର, ଏ ଯେଉଁ ସରି, ଇଏ ହେଉଛି ଭୃସଙ୍ଗ ପତ୍ର। କଢ଼େଇରେ ତେଲ ଗରମ ହେଇଯାଇଛି, ଆପଣ ଚାହିଁଲେ ଲଙ୍କା ପକେଇବେ। ମା ଖାଇବେ ବୋଲି ମୁଁ ଲଙ୍କା ପକଉନି। ଏବେ ଏଥିରେ ଫୁଟଣ କିଛି ପକେଇ ନେବା। ପ୍ରବଳ ଫୁଟୁଛି, ତ ଏ ଯୋଉ ରଖିଥିବେ ଭୃସଙ୍ଗ ପତ୍ର ପକେଇ ନେବେ। ଗୋଟେ ଭୃସଙ୍ଗ କୋଳି ପଳେଇ ଆସିଛି। ତ ଏଥିରେ କିଛି ପିଆଜ ରଖିଥିବେ ପକେଇ ନେବେ। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ପକେଇ ପାରିବେ, ବନ୍ଧାକୋବି, ଫୁଲକୋବି, ଗାଜର ସବୁ କିଛି ଉପମାରେ ପକେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ମୋ ପାଖରେ କିନ୍ତୁ ସେସବୁ ଆଭେଲେବଲ୍ ନାହିଁ, ମୁଁ ଖାଲି ଆଳୁରେ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା, ଟିକେ ଭଲସେ ଭାଜି ହେଇଯାଉ। ଏଗୁଡ଼ା ସବୁ ଏବେ ରଖିଦେବା, ଆର ଆବଶ୍ୟକ ନାହିଁ। ଆକ୍ଚୁଆଲି ତେଲର ଠିପିଟା କୋଉଠି ରଖିଦେଇଛି ପାଉନି, ତେଲ ଢାଳି ହେଇଯିବ, ଠିପିଟା ପାଉନି। ଏଇଠି ପଡ଼ିଯାଇଛି, ଗ୍ୟାସ୍ ତଳେ ରହିଯାଇଥିଲା। ଦେଖନ୍ତୁ, ଭଲସେ ଭାଜି ନେବା। ଭାଜିସାରିଲା ପରେ ଏଇଟା କିଛି ଟମାଟର, ଫାଳେ ଟମାଟର ପକେଇଛି। ଆପଣ ଚାହିଁଲେ ଗୋଟା ବି ପକେଇ ପାରିବେ। ଖଟା ଆକ୍ଚୁଆଲି ମା ବେଶୀ ଖାଉନାହାନ୍ତି, ସେଥିପାଇଁ ଫାଳେ ପକେଇ ନେଲି। ମୁଁ ତ ଏହିପରି ଭାବେ କରେ, ଆପଣମାନେ କେମିତି କରନ୍ତି ମୋ ସହିତ ସେୟାର କରିବେ। ଆକୁ ଆମେ ଯେହେତୁ ମଟରରେ ଯୋଉ ମଟର ଆଳୁ ତରକାରୀ କରିଛି, ତ ତାକୁ ଶୁଖା ଶୁଖା କରିବି, ଝରଝରିଆ। ଆପଣ ଯଦି ଖାଇବେ ଖାଲି ଉପମା ଖାଇବେ, ତ ଟିକେ ପାଣି ଦେଇ କାଦୁଆ କାଦୁଆ କଲେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଭଲସେ ଭାଜି ହେଲା ଭିତରେ ଏଗୁଡ଼ା ପୋଛାପୋଛି କରିଦେବା। ଆଉ ଏତିକି ସୁଜି ରହିଲା, ଆଉ କେବେ କରିବି, ନହେଲେ ପାଏସ କରିନେବି କୋଉଦିନ। ଦେଖନ୍ତୁ, ଭାଜି ହେଉଛି। ଏବେ ରଖିଛି ଆଳୁ କିଛି କାଟିକି ପକେଇନେବି। ତା ଭିତରେ ଏବେ ପୋଛାପୋଛି କରିଦେବା। ଅପରିଷ୍କାର ହେଲେ ମୋତେ ବିଲକୁଲ ଭଲ ଲାଗେନା, ଆପଣ ଜାଣିଛନ୍ତି। ଖାଇବା ଯାହା ନ ଖାଇବା ସାଙ୍ଗେ ସମାନ ଅପରିଷ୍କାର ହେଲେ। ଏବେ ଦେଖନ୍ତୁ, ଭଲସେ ପୁରା ଭାଜି ହେଇଗଲାଣି। ପୁରା ପାଖରୁ ଦେଖେଇ ନେଉଛି, ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆଳୁ କାଟିକି ରଖିଛି, ଆଳୁ ପକେଇଦେବି। ଦେଖନ୍ତୁ, ଏଠି ଆଳୁ ପକେଇଦେବି। ଏବେ ଏଥିରେ ଆଳୁ ଗୁଡ଼ିକ ପକେଇ ନେବି। ଏବେ ଏଥିରେ ହଳଦୀ ଗୁଣ୍ଡ, ଯେତିକି ଆବଶ୍ୟକ ହଳଦୀ ଗୁଣ୍ଡ ସେ ଅନୁସାରେ ପକେଇ ନେବେ। ତା ସହିତ କିଛି ଲୁଣ ଏଇଠି ସ୍ୱାଦ ଅନୁସାରେ ପକେଇ ନେବେ ସୁଜି ପାଇଁ ଆଉ ଆଳୁ ସିଝିବା ପାଇଁ। ଏବେ ଏଥିରେ ପାଣି ଦେଇନେବା ସିଝିବା ପାଇଁ। ଏବେ ଏଥିରେ ପାଣି ଦେଇଦେଇଛି, ସିଝି ସାରୁ ଏଗୁଡ଼ା ରଖା ରଖି କରିଦିଏ। ଘୋଡ଼େଇ ନେବା। ତ ଆଳୁ ଆଉ ଆଳୁ ହେରିକା ସିଝୁଛି, ସିଝି ସାରିଲେ ସୁଜି ଭଜା ହେଇକି ରହିଛି ପଡ଼ିବ।
ତ ଆପଣମାନେ କେମିତି କରନ୍ତି ମୋ ସହିତ ସେୟାର କରିବେ। ସୁଜି ହାଲୁଆ ଆପଣମାନେ କେମିତି କରନ୍ତି ମୋ ସହିତ ସେୟାର କରିବେ। ଆଜି ଚାହିଁଲେ ବନ୍ଧାକୋବି, ଫୁଲକୋବି, ଗାଜର ଯାହା ବି ପକେଇ ପାରିବେ ଆପଣଙ୍କ ମୁତାବିକ। ମୋ ପାଖରେ ଏସବୁ କିଛି ନାହିଁ, କେବଳ ଆଳୁ ଥିଲା, ମୁଁ ସେଇ ଅନୁସାରେ କରିନେଲି। ତ ମଟର ତରକାରୀ ହେଇଛି, ଆଳୁ ବି ନ ପକେଇଥିଲେ ଚଳିଥାନ୍ତା, କିନ୍ତୁ ମୋତେ ଟିକେ ଆଳୁ ପକେଇଲେ ଭଲ ଲାଗେ ବୋଲି ମୁଁ ପକେଇ ନେଇଛି। ଦେଖନ୍ତୁ ବର୍ତ୍ତମାନ ସିଝିବାକୁ ସିଝୁଛି, ସିଝି ସାରିଲେ ସୁଜି ପଡ଼ିବ। ଚାଲନ୍ତୁ ସୁଜି ପକେଇକି ଗୋଳେଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଳୁ ସିଝିଗଲାଣି, ଏବେ ସୁଜି ଯେଉଁ ଭାଜିକି ରଖିଥିଲି ପକେଇ ନେବା। ମୁହଁ ଦେଖାଉନି, ଆକ୍ଚୁଆଲି ଟିକେ ଦବିଗଲା। ତ ଦେଖନ୍ତୁ ମୁଁ ତ ରେସିପିଟା ଦେଖାଉଛି। ଏବେ ଦେଖନ୍ତୁ ପକେଇ ନେବା ସୁଜିଟା। ଏଥିରେ ଆପଣ କିଛି ଚିନି ଚାହିଁଲେ ଆଡ଼୍ କରିପାରିବେ। ମୁଁ ଚିନି ଟିକେ ପକେଇ ଦେଉଛି, କାହିଁକିନା ମା ଟିକେ ଚିନି ମିଠା ଖାଇବାକୁ ଭଲ ପାଆନ୍ତି। ତ ଟିକେ ଚିନି ପକେଇ ନେଉଛି, ଚିନି ଟିକେ ପକେଇ ନେଲି। ଏହାକୁ ଭଲରେ ମିଶେଇଦେବା। ଗ୍ୟାସକୁ ସିମ୍ କରିଦେବେ, ଟିକେ ଘୋରେଇ ନେବେ, ଯେଉଁଟାକି ଟିକେ ସୁଜିଟା ସିଝିବ। ତ ସୁଜିଟା ସିଝିଗଲା ପରେ ଆମର ବନିକି ହାଲୁଆ ହେଇଯିବ। ଅଲରେଡ଼ି ହେଇସାରିଲାଣି, ଖାଲି ସିଝିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ହେଇସାରିଲାଣି, ଏତେ ସୁନ୍ଦର ଦେଖାହେଉଛି। ତ ଅଲରେଡ଼ି ହେଇସାରିଲାଣି, ଖାଲି ଟିକେ ସିଝିଗଲେ ବାସ୍ ମଟର ତରକାରୀ ସୁଜି ହାଲୁଆ ଖିଆ ହବ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି କାଲି ସକାଳୁ ଦେଖାହବ। ଆଜିର ଭିଡ଼ିଓଟିକୁ ଭାବୁଛି ଏବେ ଏଡ଼ିଟିଂ କରି ପକେଇଦେବି, ଯଦି ସମୟ ହେଲା ଏଡ଼ିଟିଂ କରି ପକେଇଦେବି। ସେ ତ ଶୋଇଛି, କାମ ସରିଲାଣି, ଦେଖି ଏଡ଼ିଟିଂ କରିନେଉଛି। ଯଦି ସମୟ ନହେଲା କାଲି ଆପଣମାନଙ୍କୁ ସକାଳୁ ସକାଳୁ ଦେବି। ଚାଲନ୍ତୁ। ଦେଖନ୍ତୁ ଏଇଟା କ'ଣ ଖାଉଛି, ଏଇଟା କ'ଣ ତ ଆପଣମାନେ ଜାଣିଥିବେ, ଏଇଟା ଛୁଆବେଳେ ଏଗୁଡ଼ା ସବୁ ଖାଇବାକୁ ମିଳୁଥିଲା। ଏଇଟା ଛଣା ବାଦାମ। ଏଠି ସିତୁନ ଉଁ କୁଁ କୁଁ ହଉଛି, ଆମେ ଖେଳୁଛୁ, ସେଇଠି ଖାଉଛି। ଦାଦା ଆଣିଦେଲେ ଏଇ 2 ପ୍ୟାକେଟ୍ ଖାଉଛି। ଆପଣମାନେ ଜାଣିଥିବେ ଏସବୁ ଜିନିଷ ଛୁଆବେଳେ ମିଳୁଥିଲା, ଏବେ ବଡ଼ ହେଲେ ଆଉ କୋଉଠି ମିଳୁଛି। ତଥାପି ଏବେ ମୋତେ ଦାଦା ଆଣି ଦେଇଛନ୍ତି, ମୁଁ ଖାଇକି ଏନ୍ଜୟ କରୁଛି। ଚାଲନ୍ତୁ ଏଠି ସିତୁନର ମୋର ଶୋଇଛୁ। ଆସି ଏଇଟା ବୋଧେ 7ଟା 7:30 ହେଇଛି, ଆମେ ଏଠି ଖେଳୁଛୁ ଏଇଠି। ଚାଲନ୍ତୁ ଦେଖନ୍ତୁ ସିତୁନକୁ ଟିକେ ଦେଖନ୍ତୁ, ଫୋନ୍ କ୍ୟାମେରାକୁ ଅନଉନି, ମୋ ଫୋନ୍ ପକେଇଲାଠୁ ମୁଁ ସିଆଡ଼କୁ କେମିତି ଅନେଇ ଦେଉଛି ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ଚାଲନ୍ତୁ ଦେଖନ୍ତୁ, ମୁଁ କାଲି ଆପଣମାନଙ୍କୁ କହିଥିଲି ଫ୍ୟାନ୍ଟା ବହୁତ ସାଉଣ୍ଡ ହେଉଛି, ବନ୍ଦ କଲି ସାଉଣ୍ଡ ହେଉଛି। ଓ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ମାଉସୀ କାଲି ଆସିଥିଲେ, ଶାଢ଼ୀ ମୋ ପାଇଁ ଆଣିଥିଲେ, ବାହାଘର ଶାଢ଼ୀ। ତ ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି। ଦେଖନ୍ତୁ ଏଇ ଶାଢ଼ୀଟା କାଲି ଆଣିଥିଲେ, ଏଇ ଶାଢ଼ୀଟା ନେଇକି ଆସିଥିଲେ। ଦେଖନ୍ତୁ କେମିତିଆ ହେଇଛି, କଲର୍ଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗିଲା।
କେମିତି ଲାଗିଲା ଶାଢ଼ୀଟା କମେଣ୍ଟ କରିବେ, ଭଲ ଲାଗିଲା କି କ'ଣ। ଶାଢ଼ୀଟା କେମିତି ଲାଗିଲା ସିଓର କମେଣ୍ଟ କରିବେ। ଭଲ ଲାଗିଲା କି କେମିତି ଲାଗିଲା, କ'ଣ କେମିତି ଲାଗିଲା, ମୋତେ କେମିତି ମାନିବ ସିଓର କମେଣ୍ଟ କରିବେ।
ଏବେ ଦେଖନ୍ତୁ, ସକାଳୁ ସକାଳୁ ସିତୁନକୁ ଗାଧେଇ ଦେଉଛି। ଏଇଟା ସକାଳ ଟାଇମ୍ ନୁହେଁ, ଏଇଟା ଆସି ହେଇଗଲାଣି 9ଟା 9:30 ଉପରେ। ଏବେ ଦେଖନ୍ତୁ ସିତୁନ କେମିତି କୁଣ୍ଡ ଭିତରେ ପଶି ଗାଧଉଛି। ଫାଷ୍ଟ ଫାଷ୍ଟ ଟିକେ କାନ୍ଦୁଥିଲା, ଏଇନା ତାକୁ ଭଲ ଲାଗୁଛି ଗାଧୋଇବା ପାଇଁ। ଦେଖନ୍ତୁ କେମିତି ଗାଧଉଛି। ଚାଲନ୍ତୁ, ସେ ଗାଧେଇ ସାରି ତା କାମ ସାରି ତାକୁ ଶୋଇ ପକେଇଲା ପରେ ମୁଁ ଆଉ କ'ଣ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓଟାକୁ ଆକ୍ଚୁଆଲି କାଲି ପକେଇବି। ଏଇ ଭିଡ଼ିଓଟା ଆକ୍ଚୁଆଲି ଏଇଟା ହେଉଛି, ଆଜି ହେଉଛି କିମ୍ବା ଶୁକ୍ରବାର, ଏଇଟା ହେଉଛି ଗୁରୁବାରର ଖରା, ଏଇଟା ଶୁକ୍ରବାରର ଭିଡ଼ିଓ, କିନ୍ତୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଗୁରୁବାର ଖରାବେଳର ସବୁତକ ଭିଡ଼ିଓ, ଖରାବେଳ, 4ଟା ବେଳ, ରାତି, ପ୍ଲସ୍ ଏଇ ଶୁକ୍ରବାରର ଖରାବେଳ ଯାକେ, ଶୁକ୍ରବାର ସକାଳୁ ଆଜି ମାନେ ଆଜିର ସକାଳୁ ଖରାବେଳ ଯାକେ ଏ ଭିଡ଼ିଓଟି ଦେଖିବାକୁ ପାଇବେ। କାହିଁକିନା କାଲିର ଭିଡ଼ିଓଟା ରାତିରେ ପକେଇଥାନ୍ତି, ମୋର ଆଉ ମାନେ ଏଡ଼ିଟିଂ କରିବାକୁ MB ସରିଗଲା, ଆଉ ଏଡ଼ିଟିଂ କରିପାରିଲିନି। ତ ସେଇଟା କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଏକା ସାଙ୍ଗରେ ଆଜି ହିଁ ଦେଖିବେ। ଚାଲ, କାଲି ସକାଳଠୁ ରାତି ଯାକେ ଭିଡ଼ିଓ, ଆଜିର ସକାଳୁ ଖରାବେଳ ଯାକେ ଭିଡ଼ିଓ, ତ ଆଜି ହିଁ ପକେଇ ନେବି, ଦେଖିନେବେ। ଚାଲ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ। ସିତୁନ ଗାଧଉଛି, ଚାଲନ୍ତୁ। ଏବେ ଦେଖନ୍ତୁ ସବୁ କାମ ସରିଲାଣି, ରୋଷେଇବାସ କରି ଥୋଇକି ଆସିଛି। ଆମ ବାରିରେ କେନ୍ଦୁ ହେଇଛି, ଦେଖନ୍ତୁ ଆମେ ଏଠି କେନ୍ଦୁ ପାରୁଛୁ, ଆମ ଝିଅ ଆଉ ମୁଁ ବି କେନ୍ଦୁ ପାରୁଛୁ। ଦେଖନ୍ତୁ କେତେ ବଡ଼ ଗଛ କେନ୍ଦୁ ଗଛ ଅଛି, ଗୋଟିଏ ନୁହେଁ, ଆମ ବାରିରେ 4-5ଟା କେନ୍ଦୁ ଗଛ ଅଛି, ଦେଖାଉଛି ଦେଖନ୍ତୁ। ଏଠି 2ଟା ଗଛ, ଏଠି ଗୋଟେ ଗଛ, 3ଟା 4ଟା କେନ୍ଦୁ ଗଛ ଅଛି, ବହୁତ କେନ୍ଦୁ ହେଇଛି।
ପଡୁନି ହାଡ଼ ଫୁଟା ପରିଶ୍ରମ।
ତ ଆମେ ଆଇଛୁ ରୋଷେଇବାସ ସାରିକି ଖରାବେଳେ ଆଇଛୁ କେନ୍ଦୁ ପାରିବାକୁ ଆମରି ବାରିରେ, ଆଉ କୋଉଠି ନୁହେଁ, ଆମ ବାରିରେ। ଦେଖନ୍ତୁ କେନ୍ଦୁ ଝିଅ ପାରୁଛନ୍ତି, ମୁଁ ସେଇଠି ଠିଆ ହେଇଛି। ଆଉ ଗୋଟେ ବଡ଼ ବାଡ଼ି ଦେଲି, ଛୋଟ ବାଡ଼ିରେ ପାରି ହେଲାନି ଜମା, ଗୋଟେ ବଡ଼ ବାଡ଼ି ନେଇକି ଗଲେ ପାରିବା ପାଇଁ। କେନ୍ଦୁ ଖାଇବାକୁ କୋଉମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ଛୋଟବେଳେ ଏସବୁ ଜିନିଷ ଖିଆ ହଉଥିଲା, ଏବେ ଆଉ ମିଳୁନାହିଁ।
ହେଇଲୋ ଯା,
ତ ଚାଲନ୍ତୁ,
ବେକାର ଏଇଟା ବଡ଼ା ଏଇଟା।
ଏବେ ଦେଖନ୍ତୁ କେନ୍ଦୁ ପାରିକି ଆସିଗଲି, ଖାଇ ବସିଲି। ଏଇଟା ରାଇ ଆଉ ଏଇଟା ଚିକେନ ତରକାରୀ, ଚିକେନ ଆଜି ଆଣିଥିଲି, ଚିକେନ ତରକାରୀ ଭାତ। ଚାଲନ୍ତୁ ମୁଁ ଖାଇକି ଏନ୍ଜୟ କରୁଛି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଜିର ଟୋଟାଲ ଭିଡ଼ିଓ, କାଲିର ଭିଡ଼ିଓ ଏବେ ମୁଁ ପକେଇ ନେଉଛି, ଆପଣମାନେ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ସିଓର ଲାଇକ୍ କରିବେ। Love you all,